ବାପା, ତମ ନିଶା ହେଇଗଲାଣି, ଅଟା ପାଣି ଟିକେ ପିଇ ଦେଇକି ଶୋଇଯିବ।
ଆରେ।
ତମ ମୋ ଛଡା ଏ ଘରେ ଆଉ କେହି ନାହାନ୍ତି।
ଅଛି ନା, ଏ ସୁଡ଼ଙ୍ଗରେ ନାକ ଦେବେ ଭୁଲ ହବନି।
ବାପା, ମୋ କଥା ଶୁଣ।
ଏଇ ଘର ଭିତରେ ଅଛି, ଉଣ୍ଡାଇଲେ ପାଇ ପାଇଗଲା, ପାଇଗଲା।
ବାପା, ଜଲ୍ଦି ଯାଅ, ସେ ଗାମୁଛା ଦେଇ।
ସେ ଶଳାକୁ ନ ପାଇବା ଯାକେ ମରିଯିବି।
ଉଇ!
କଣ କଣ?
ବାପା।
ଗନ୍ଧ ନାହିଁ।
ମୋ ଚଟି ନୀଳ ପଡିଗଲାଣି।
ଏ ଗନ୍ଧ।
ମୁଁ ତମ ଗୋଡ ଧରୁଛି।
କା ଗୋଡ଼?
ତମ ହାତ ଧରୁଛି, ତମେ ଟିକେ।
ପଡ଼ିଗଲା ରେ।
ଏ ମୋର ଗୁଡ଼, ଇଏ ମୋର ମୁଡ। ଦେଖ, ବାପର ସେଇଟା ପାଡ଼ ନା ବିଷ ବେ?
ପାଡ଼ ତ ପାଡ଼।
ମୋ ହାତ ଗୋଡ଼ ସବୁ ନାଉଟଙ୍କିଆ ସଫରକୁ ନୀଳ ପଡ଼ିଗଲାଣି।
ଯିବୁ କୁଆଡ଼େ ତୁ? ହାବୁଡ଼େ ବସି ଯା। ଏଟା ଇଏ ରେ? ଏଇଟା କଣ ନୀଳବର୍ଣ୍ଣ ସୁଗାର ଭଳିଆ ଦେଖାଯାଉଛି। ଏବେ ତୁ
ତୋର ବାବୁ କେମିତି ତାରା ଦେଖଉଛି ଦେଖ।
ଏ ମୁଁ ପଚାରୁଛି, କିଏ ତୁ?
Thank you. ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜୀବନ ପଟ୍ଟନାୟକ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଟଙ୍କାକିଆ ଚାଉଳ ଦେଲି, ରାନ୍ଧି ଖାଇବୁ।
ଆଜ୍ଞା।
ଟଙ୍କା ଦେଲି, ପେଜି ଖାଇବୁ।
ଏଇ ଜୀବନ ବାବୁ, ଆମ ମୂର୍ଖ ମନ୍ତ୍ରୀ, ପୁଣି ମୋ ଘରେ! ଶଳା, ମୋ 14 ପୁରୁଷ ଉଦ୍ଧାର ହେଇଗଲା। ଏ ଜୀବନ ବାବୁ, ଆପଣ ଏତେ ବଡ଼ ଲୋକ ହେଇ ମୋ ଘରେ ଗଳିଛନ୍ତି କାହିଁକି?
କାରଣ ତମ ଝିଅ ସାୟାକୁ ମୁଁ ପସନ୍ଦ କରୁଛି।
ଭଲ ଭଲ ଭଲ। ତମର ଟ୍ରାଉଜରକୁ ତାର ଛାୟା, ଶଳା ଓଦ ସାଙ୍ଗରେ ଭୁଆଁ ବିଲେଇ ବାଇଆ। ଏ ଜୀବନ, ମୋ କହିବା କଥା, ଆପଣ ଏତେ ବଡ଼ ଲୋକ ହେଇ ଆଜି ପର୍ଯ୍ୟନ୍ତ ବାହା ହେବେନି କାହିଁକି?
ବାପା।
ଅସୁବିଧାଟା କୋଉଠି ରହିଲା?
ତାଙ୍କୁ ସେମିତି କହିବନି କହିଦଉଛି।
ଆଇ ମା, ମୋର ଭୁଲ ହେଇଗଲା, ଭୁଲ। ଏ ଜୀବନ, ଆପଣ ତ 2 ଟଙ୍କିଆ ଚାଉଳ ଦେଲେ, 5 ଟଙ୍କିଆ ଡାଲମା ଭାତ ଦେଲେ, ମୋ ଭଳିଆ ଯେତେ ଲୋକ ଅଛନ୍ତି ତାଙ୍କ ପାଇଁ ନିଟ୍ ଗୋଟାକ 10 ଟଙ୍କା ଲେଖା କରିଦେବେ।
କରିବା, ଅବଶ୍ୟ କରିବା।
ସେତିକି କରନ୍ତୁ।
ଏଥର ଇଲେକ୍ସନରେ ତମେ ଆମକୁ ମୁଖ୍ୟମନ୍ତ୍ରୀ କଲେ ଆମେ ପ୍ରତିଦିନ ସକାଳୁ ଟେପରେ ପାଣି ବଦଳରେ ମଦ ଦବୁ।
ଆଜ୍ଞା। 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 ଆଜ୍ଞା।
ସରକାରୀ ଢାବା ଖୋଲି ରୋଟି, ମଟନ, ଚିକେନ ମାତ୍ର 15 ଟଙ୍କାରେ ଦବୁ।
ରୁଟି, ମଟନ, ଚିକେନ ମାତ୍ର 15 ଟଙ୍କା। ଏ ଜୀବନ, ଖାଲି ରୁଟି, ମଟନ, ଚିକେନ ନା ତା ସାଙ୍ଗରେ ଆଉ କଣ?
ଆଉ ମାନେ?
କଣ ମାନେ? ଝିଅଟା ତୁମେ ଠୁରାଇ ବୁଝିବ ନା।
ମୁଁ ବୁଝିପାରୁନି।
ବୁଝି ପାରୁନାହାନ୍ତି ତାହେଲେ
ଇଏ କଣ?
ଆରୁଟା।
ଆରଟା, ଆରଟା ମାନେ?
ତେଣିକି।
ଆରଟା, ଆରଟା।
ଆଜ୍ଞା।
ଘର ପିଛା ଦି ଦିଟା ଦବୁ। ବିପିଏଲ ବାଲାଙ୍କୁ ଏକ୍ସଟ୍ରା ଗୋଟେ ଫ୍ରି ଦବୁ।
ତାହେଲେ ବଢିଆ ହେଲା, ମୋର ତ ବିପିଏଲ। ତା ଛଡ଼ା ମୋ ଝିଅ ସାଙ୍ଗରେ ଆପଣ ଯେତେବେଳେ ସମ୍ପର୍କ ଅଛି, ମୋ କଥା ଟିକେ ଭିତିରିଆ ବୁଝିବେ ଆଉ।
ବୁଝିବା, ଅବଶ୍ୟ ବୁଝିବା।
ଆଜ୍ଞା।
ଆପଣ ଟିକେ ବାହାରକୁ ଯାଆନ୍ତୁ।
ଆଜ୍ଞା।
ମୋର ଟିକେ ତମ ଝିଅ ସହିତ କଥାବାର୍ତ୍ତା ଅଛି।
ମୋ ଝିଅ ସାଙ୍ଗରେ ତମର କି କଥା?
ମନ୍ତ୍ରିମଣ୍ଡଳ ସଂକୋଚନ ଆଉ ପ୍ରସାରଣକୁ ନେଇ ଗୋଟେ ଏମର୍ଜେନ୍ସି କଥା ଅଛି।
ହଉ ହଉ ଆଜ୍ଞା, ଆପଣ ସଂକୋଚନ ପ୍ରସାରଣ କରନ୍ତୁ। ରହ, ଏଇଟା ଠିଆ କରିଦବ, ମୁଁ ଆସୁ।